କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଜଣେ ଅଜଣା ମହିଳାଙ୍କ ଶବକୁ ଉଦ୍ଧାର କରିଛି ଚନ୍ଦ୍ରଭାଗା ମେରାଇନ୍ ପୋଲିସ। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଅଜଣା ମହିଳାଙ୍କ ଶବ ସମୁଦ୍ରରେ ଭାସୁଥିଲା। ଏହି ଅଜଣା ଶବକୁ ଲାଇଫ୍ ଗାର୍ଡ କର୍ମଚାରୀମାନେ ଦେଖି ସକାଳୁ ସକାଳୁ ଚନ୍ଦ୍ରଭାଗା ମେରାଇନ୍ ଥାନାକୁ ଏ ସମ୍ପର୍କରେ ଜଣାଇଥିଲେ। ପରେ ପରେ ପୋଲିସ ବିଭାଗର ଅଧିକାରୀମାନେ ଆସି ପହଞ୍ଚି ଶବଟିକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲେ। ପୁରୀ ଆଡିସନାଲ ଏସ୍ପି, ଦୁଇ ଡିଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଟେକ୍ନିକ୍ ଯାଞ୍ଚ କରିବା ପରେ ମହିଳା ଶବଟିକୁ ପୂର୍ବରୁ ବିବାହିତ ଏବଂ ତା'ର ଛାତି ପାଖରେ କ୍ଷତ ଥିବା ଜଣାପଡ଼ିଛି। ଅଧିକ ଯାଞ୍ଚ କରିବା ପାଇଁ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯିବା ସହ ରିପୋର୍ଟ ଆସିଲେ ମୃତ୍ୟୁ ସମ୍ବନ୍ଧୀୟ ସମସ୍ତ ଘଟଣା ସାମ୍ନାକୁ ଆସିବ ବୋଲି ପୁରୀ ଜିଲ୍ଲା ଆଡିସନାଲ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପୋଲିସ ପକ୍ଷରୁ ଏକ 3 ନମ୍ବର ୟୁଡି କେସ୍ ରୁଜୁ କରାଯାଇଛି।
ଘଟଣା ତ ବର୍ତ୍ତମାନ କିଛି ଜଣାପଡ଼ୁନି। ଗୋଟେ ଆମର ମେରାଇନ୍ର ପିଲା ଜଣେ ପେଟ୍ରୋଲିଂ କରୁଥିବା ସମୟରେ ସିଏ ଡେଡ୍ ବଡ଼ିଟା ଉଲଗ୍ନ ଅବସ୍ଥାରେ ମହିଳାର ପଡ଼ିଥିବାର ସେ ପାଇକିରି ରିପୋର୍ଟ କଲା। ଆମେ ଆସିକି ବର୍ତ୍ତମାନ ତାର ଇନକ୍ୱେଷ୍ଟ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଇନକ୍ୱେଷ୍ଟ ହେବ, ତାପରେ ପୋଷ୍ଟମର୍ଟମ୍ ପାଇଁ ଯିବ। ପୋଷ୍ଟମର୍ଟମ୍ ପରେ କଜ୍ ଅଫ୍ ଡେଥ୍ଟା ଡକ୍ଟର ଆମକୁ ଜଣାଇଲା ପରେ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାର ଶରୀରର ଛାତି ପାଖରେ ଟିକେ ଚିହ୍ନ ଅଛି, କ୍ଷତ ଚିହ୍ନ ଭଳିଆ ଥିଲା ଭଳିଆ ଲାଗୁଛି। ସେଇଟା କେଉଁ କାରଣରୁ ହେଇଛି, କ'ଣ ହେଇଛି, ଆମେ କୋଶ୍ଚିନ୍ କରିବୁ ଡକ୍ଟରକୁ। Doctor will give opinion. ଯାହା ଆଙ୍ଗୁଠିରେ ପିନ୍ଧିଛି, ମୁଦି ପିନ୍ଧିଛି, ନାକରେ ମଧ୍ୟ ଗୋଟେ ପ୍ରକାର ମୁଦି ପିନ୍ଧିଛି, ନାକରେ ଷ୍ଟୋନ୍ ମୁଦି ଗୋଟେ ପିନ୍ଧିଛି। ଏଥିରୁ ଅନୁମାନ କରାଯାଉଛି ବିବାହିତ ମହିଳା, ସାଧାରଣତଃ ହିନ୍ଦୁ ଧର୍ମରେ ବିବାହିତ ମହିଳାମାନେ ସବୁ ମୁଦି ପିନ୍ଧନ୍ତି ଗୋଡ଼ରେ। ସେଇ କାରଣରୁ ଆମେ ଭାବୁଛୁ ବୋଧେ ଏ ବିବାହିତ ମହିଳା ହେଇଥାଇପାରେ। ତଥାପି କନଫର୍ମ କରିକିରି ଆମେ କହିପାରିବୁନୁ। ବର୍ତ୍ତମାନ ଇନକ୍ୱାରିଟା ଆମର ନ ସରିଲା ପର୍ଯ୍ୟନ୍ତ ଆମେ ଡିଟେଲ୍ସଟା କହିହେବନି। 3 ନମ୍ବର ୟୁଡି କେସ୍, ଚନ୍ଦ୍ରଭାଗା ମେରାଇନ୍ର 3 ନମ୍ବର ୟୁଡି କେସ୍ ହେଇଛି।